Jungle.
ରାଜଧର୍ମ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ ମାଣ୍ଡିଆକୁଦର ସ୍ଥିତ ଅଗ୍ରସନ ସ୍ପଞ୍ଜ ଆଇରନ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଟାକି ବିଗତ 20 ବର୍ଷ ଧରି ଏ ପ୍ରୋଗ୍ରାମ ଚାଲିଛି। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଏ ବୋଲବମ୍ ଯାତ୍ରାରେ ଯେତେ ଶ୍ରଦ୍ଧାଳୁମାନେ ବେଦବ୍ୟାସରୁ ପାଣି ନେଇକି ଘୋଘର ଧାମକୁ ଯାଉଛନ୍ତି, ସେମାନେ ଏଇଠି ଭଣ୍ଡାରାର ବ୍ୟବସ୍ଥା ରହିଛି, ଯେଉଁଟାକି ସେମାନେ ଭଣ୍ଡାରାର ବ୍ୟବସ୍ଥାରେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ଅଛି। ସେ ଖାଇକି ପୁଣି ଗାଧେଇ ପାଧେଇକି ତାଙ୍କର ସେମାନେ କାବର ନେଇକି ଯାଉଛନ୍ତି। ଏଇ ଦେଖନ୍ତୁ ଦୃଶ୍ୟ, ମୁଁ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖେଇବି, ଭିଜୁଆଲ ମାଧ୍ୟମରେ ଦେଖେଇବି ଆପଣମାନଙ୍କୁ। ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଏଠି ସ୍ୱତନ୍ତ୍ର ଅର୍କେଷ୍ଟ୍ରା ବି ଚାଲିଛି, ଅର୍କେଷ୍ଟ୍ରା ବି ଚାଲିଛି, ଅର୍କେଷ୍ଟ୍ରା ବି ଚାଲିଛି। ଦର୍ଶକ କେତେ ମଜା ନେଉଛନ୍ତି ଦେଖନ୍ତୁ। ବିଗତ 20 ବର୍ଷ ଧରି ଚାଲିଛି ଅଗ୍ରସନ ସ୍ପଞ୍ଜ ଆଇରନ୍ର ଆପଣଙ୍କର ରାଜକୁମାର ଦଧିଚି ଆଉ କୌଶଲ ଦଧିଚି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି। ଧନ୍ୟବାଦ ଭାଇ, ଆପଣଙ୍କୁ ରାଜଧର୍ମ ଓଡ଼ିଶାକୁ ସ୍ୱାଗତ। ଆପଣଙ୍କର ପରିଚୟ ଦେବେ ଆଉ କେନୁ ଆଇଛନ୍ ଆଉ କେତେ ବରଷ ହେଲାନ ଏନ୍ତା ଆସୁଛନ୍, କେନୁ କେନିକେ ଯାଉଛନ୍, ତାର ବିଷୟରେ ଆମକୁ ଟିକେ ଜଣାବେ କେଁ?
ମୁଇଁ ଏଇଟା ଆମେ ବରଗଡ଼ ଡିଷ୍ଟ୍ରିକ୍ଟର ଅର୍ଜୁନଡା ପଞ୍ଚାୟତର ଭେଜିପାଲି ଗ୍ରାମନୁ ଆଇଛେ ମୁଇଁ। ମୋ ନାଁ ହଉଛି ଆନନ୍ଦ ସାହୁ। ଆର୍ ଆମେ ବେଦବ୍ୟାସନୁ ଗାଧି କରି ଆମେ ଆଗେ ଯେନ୍ ମନ୍ଦିରଟେ ଅଛେ ସେନ୍କେ ଯିବାର ଯାଉଛୁ।
ଏଇଟା ଘୁଘର ଧାମକେ ଯାଉଛନ୍ କେ?
ହଁ।
ଆଚ୍ଛା, କେତେ ବରଷ ହେଲାନ ଆପଣ ରେଗୁଲାର ଆସୁଛନ୍?
ଏଇଟା 2 ବରଷ ହେଲା ଏଟା।
2 ବରଷ ହେଲା।
ମୋର 2 ବରଷ ହେଲାନ, ଆମର ଟିମ୍ଟା ବାକୁ 4 ବରଷ ହେଲାନ ଆଉଛି ଆମର ଟିମ୍ଟା।
ଆପଣ କେତେ ଆନନ୍ଦିତ ଅଛନ୍ ତାର ଲାଗି?
ବହୁତ ଖୁସି ଲାଗୁଛି, ବହୁତ ଖୁସି।
ଭଗବାନଙ୍କର ମାନେ ସୁଫଳ ରହୁଛି ଆପଣଙ୍କର ଉପରେ?
ବହୁତ ବହୁତ ବହୁତ।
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 ଆଗାମୀ ଦିନରେ ଏନ୍ତା ଜାରି ରହିବା?
ହଁ, ଜାରି ରହିବା ପୁରା।
ଭାଇ, ଆପଣ କହୁନ୍, କାଣା କହିବେ ତାର ବିଷୟ, କେତେ ଖୁସି ଅଛନ୍?
ବହୁତ ଖୁସି ଅଛେ।
ଚାଲବାରେ ତକଲିଫ ହଉଛେ?
ନାଇଁ, ବାବାଙ୍କ ଦୟାରେ କିଛି ତକଲିଫ ନାଇଁ ନ।
ପୁଲିସ ପ୍ରଶାସନର ବ୍ୟବସ୍ଥା ଠିକ ଅଛି?
ସବୁ ଠିକ ଅଛି।
ଦର୍ଶକମାନେ ଦେଖିପାରୁଥିବେ ପୁଲିସ ପ୍ରଶାସନର ବ୍ୟବସ୍ଥା। ଦେଖନ୍ତୁ, ଭିଜୁଆଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ, ମୁଁ ଦେଖାଉଛି ଭିଜୁଆଲ ମାଧ୍ୟମରେ। ପୁଲିସ ପ୍ରଶାସନ ବି ପୁରା କଡ଼ାକଡ଼ି ଟକ୍କର ନେଉଛନ୍ତି। ଦେଖନ୍ତୁ, ପୁଲିସ ବାଲା ବି ପୁରା ମାନେ ଠିକ୍ ଠାକ୍ରେ ତାଙ୍କ ଡ୍ୟୁଟି କରୁଛନ୍ତି ଆଉ କମ୍ପାନୀର ସିକ୍ୟୁରିଟି ଗାର୍ଡ଼ ବି ଠିକ୍ ଠାକ୍ରେ ଡ୍ୟୁଟି କରୁଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଦେଖାଉଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏ ପୁଲିସ ଭାଇମାନେ ଆମର ପୁରା ରେଗୁଲାରଲି ଡ୍ୟୁଟି କରୁଛନ୍ତି। ଦେଖନ୍ତୁ, ଭିଜୁଆଲ ମାଧ୍ୟମରେ ଦେଖାନ୍ତୁ ଭାଇ, ଇଆଡ଼େ ଟିକେ ଦେଖାନ୍ତୁ, ଏପଟେ ପଛପଟେ ଆପଣଙ୍କ ଦେଖେଇ ଦିଅନ୍ତୁ ଭିଜୁଆଲ ମାଧ୍ୟମରେ। ଠିକ୍ ଅଛି। राजधर्म ओडिशा में स्वागत करता हूं मैं आपको सर। और हमारे साथ जुड़े हुए हैं एमएल शर्मा जी, अग्रसन स्पंज आयरन के डायरेक्टर जी। उनका मतामत लेते हैं, क्या बोल रहे हैं बोल बम के बारे में। सर, स्वागत है आपको, क्या बोलेंगे सर?
सबसे पहले अग्रसेन स्पंज प्राइवेट लिमिटेड की तरफ से पिछले 14 साल से कांवड़िया भाइयों की सेवा के लिए शिव बाबा के आशीर्वाद से कैंप लगाया जा रहा है, जिसमें प्रसाद की व्यवस्था है, मेडिकल की व्यवस्था है, नहाने की व्यवस्था है और प्रसाद और भजन की व्यवस्था की जा रही है। कांवड़िया भाई जो घोघर धाम जल चढ़ाने जाते हैं, रास्ते में उनके विश्राम के लिए हर तरह की व्यवस्था करने का प्रयास शिव बाबा के आशीर्वाद से हम लोग कर रहे हैं। बाबा का आशीर्वाद सब पे बना रहे, यही हमारी मनोकामना है। धन्यवाद।
पुलिस प्रशासन की व्यवस्था सर कैसी है? पुलिस प्रशासन की?
पुलिस प्रशासन का पूरा सहयोग हर साल हमको मिल रहा है। बहुत अच्छे से व्यवस्था चलाई जा रही है। तो इतनी भीड़ को कंट्रोल करना खाली हमारे बस की बात नहीं थी। प्रशासन का पूरा सहयोग मिल रहा है।
ଧନ୍ୟବାଦ।